ପୋଲାଭରମକୁ ନେଇ ନୂଆ ବିବାଦ। ପ୍ରକଳ୍ପ ହେଲେ ଓଡ଼ିଶାକୁ ଲାଭ ମିଳିବ। ଆନ୍ଧ୍ରପ୍ରଦେଶ ସରକାରଙ୍କ ତଥ୍ୟ ଆଧାରରେ ସଂସଦରେ ଏଭଳି ଉତ୍ତର ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ। ବିଜେଡି କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରକୁ ଗ୍ରହଣ କରିନାହିଁ। ସେପଟେ କଂଗ୍ରେସ କହିଛି, କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ରଖିଛନ୍ତି, ପୋଲାଭରମ ଦ୍ୱାରା ଓଡ଼ିଶାର କ୍ଷତି ହେବ। ସେପଟେ ବିଜେପି କହିଛି, ଯଦି ତଥ୍ୟ ଠିକ୍ ନୁହେଁ ବୋଲି କୁହାଯାଉଛି, ତେବେ ରାଜ୍ୟ ସରକାର ଶ୍ୱେତପତ୍ର ଦାଖଲ କରନ୍ତୁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ। ଡେଡଲାଇନ୍ 2018। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଫିସରେ ବସି କରୁଛନ୍ତି ସମୀକ୍ଷା। ଏଭଳି ସ୍ଥିତିରେ ନୂଆ ବିବାଦ ସାମ୍ନାକୁ ଆସିଛି। ବିଜେଡି ସାଂସଦ ବଳଭଦ୍ର ମାଝୀଙ୍କ ଏକ ଲିଖିତ ପ୍ରଶ୍ନରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ଦେଇଥିବା ଉତ୍ତରକୁ ନେଇ ବିବାଦ। ଆନ୍ଧ୍ର ସରକାରଙ୍କ ତଥ୍ୟ ଆଧାରରେ ଜଳସମ୍ପଦ ମନ୍ତ୍ରୀ ଦର୍ଶାଇଛନ୍ତି, ସାବେରୀ ଓ ସିଲେରୁ ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଜଙ୍ଗଲ ଜମିର ଆବଶ୍ୟକତା ନାହିଁ। ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ଏକ ଅଂଶବିଶେଷ ଥିବା ଆନ୍ତଃରାଜ୍ୟ ଚୁକ୍ତି ଅନୁସାରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରକଳ୍ପ ହେଲେ ବାର୍ଷିକ 142 ମିଲିୟନ କ୍ୟୁବିକ୍ ମିଟର ପାଣି ଓଡ଼ିଶାକୁ ମିଳିବ, ଯାହାଦ୍ୱାରା 30,000 ହେକ୍ଟର ଅଞ୍ଚଳ ଜଳସେଚିତ ହୋଇପାରିବ କିମ୍ବା ଆବଶ୍ୟକ ହେଉଥିବା 30 ଲକ୍ଷ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇପାରିବ। ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି, ପୋଲାଭରମ ପ୍ରକଳ୍ପ ହେଲେ 25ଟି ଗାଁ, 7600 ହେକ୍ଟର ଜମି ଓ 6800 ଆଦିବାସୀ ପ୍ରଭାବିତ ହେବେ।
କେନ୍ଦ୍ର ସରକାର ତା ଡିଜାଇନ୍ ପରିବର୍ତ୍ତନ କରିଦେଲେ ଏବଂ ହାଇଟ୍ ବଢ଼େଇଲେ, ଯାହାଦ୍ୱାରା ଓଡ଼ିଶାର ପ୍ରଚୁର କ୍ଷତି ହେଲା। ତା ଉପରେ ସେ ଉତ୍ତର ନ ଦେଇକିରି ତାକୁ ଆଡ଼େଇ ବାଡ଼େଇକିରି ଭିନ୍ନ କଥା କହୁଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ପାର୍ଲାମେଣ୍ଟରେ ପ୍ରକାଶ କରୁଛନ୍ତି।
ଗୋଟିଏ ପଟେ ପୋଲାଭରମ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ସେପଟେ କାମ ଆଗେଇ ଚାଲିଛି। ବିଜେଡି ସରକାର ରାଜନୈତିକ ଫାଇଦା ପାଇଁ ବଲ୍ ଗଡ଼ାଇ ଚାଲିଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ସେପଟେ ବିଜେପି ଶ୍ୱେତପତ୍ର ଦାବି କରିଛି।
ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏ ଯେଉଁ କେନ୍ଦ୍ର ଜଳସେଚନ ମନ୍ତ୍ରୀ ପାର୍ଲାମେଣ୍ଟରେ ଯାହା କହିଛନ୍ତି, ତା ଉପରେ ଏକ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ତା ଅସତ୍ୟ ତାକୁ ପ୍ରମାଣିତ କରନ୍ତୁ। ଆଜି ଆବଶ୍ୟକ ଯେ ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ସହିତ, ସମସ୍ତ ପ୍ରମାଣ ସହିତ ଏକ ଶ୍ୱେତପତ୍ର ଜାରି କରନ୍ତୁ।
ଓଡ଼ିଶା କୌଣସି ପରିସ୍ଥିତିରେ ଲାଭ ହେବାର ପ୍ରଶ୍ନ ଉଠୁନି, ବରଂ ସେ ଅଞ୍ଚଳର ଆଦିବାସୀ ଗରିବ ଲୋକମାନେ ଉଚ୍ଛେଦିତ ହେବେ। ଏଇଠି କେନ୍ଦ୍ର ସରକାର ଯେଉଁ ଉତ୍ତର ରଖିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଓଡ଼ିଶାକୁ ଭଣ୍ଡୁର କରିବା ପାଇଁ ଏକଥା ଚିନ୍ତା କରିଛନ୍ତି।
ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପର ମାନ୍ୟତା ପ୍ରଦାନ କରିଛନ୍ତି, ଆଉ ସମସ୍ତ ଅର୍ଥ ପ୍ରଦାନ ପାଇଁ ବି ଘୋଷଣା କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।